ତେବେ ଦର୍ଶକ ବନ୍ଧୁ, ସବୁଆଡ଼େ ଏବେ ହ୍ୟୁମାନ ସାଗର ଆଉ ଅର୍ପିତା ଚୌଧୁରୀଙ୍କର ବାଦ ବିବାଦ ଚାଲିଥିବା ବେଳେ ଏବେ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି ଗୋଟେ ବହୁତ ବଡ଼ ଖବର। ତେବେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଅର୍ପିତା ଚୌଧୁରୀ। ତେବେ ଅର୍ପିତା ଚୌଧୁରୀ କାହାକୁ ବିବାହ କରିବେ, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଜାଣିଥିବେ, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ପ୍ରାୟ ଦେଢ଼ ମାସ ସମୟ ପୁରିଗଲାଣି, କିନ୍ତୁ ଏ ଯାଏଁ ହ୍ୟୁମାନ ସାଗରଙ୍କର ତାଙ୍କର ଯିଏ ବି ମୃତ୍ୟୁର ଅସଲ ଦୋଷୀ ଏ ଯାଏଁ ଜଣାପଡ଼ିନାହିଁ। ଆଉ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ଅର୍ପିତା ଚୌଧୁରୀଙ୍କ ସହିତ ତାଙ୍କ ମ୍ୟାନେଜର ଆହୁରି 8 ଜଣଙ୍କ ନାଁରେ କଟକ ଥାନାରେ ଏତଲା ଦେଇଛନ୍ତି। ଆଉ ଏହି ଏତଲା ପାଇବା ପରେ ଏବେ କଟକର ସଦର ଥାନା ଏବେ ଅର୍ପିତା ଚୌଧୁରୀଙ୍କୁ ତନାଘନା କରୁଛନ୍ତି ଆଉ ତାଙ୍କୁ ବହୁତ ଥର ପୋଲିସ ଥାନାକୁ ଡାକି ପଚରା ଉଚରା କରୁଛନ୍ତି। ଆଉ ଅର୍ପିତା ଚୌଧୁରୀ ଡରି ହାଇକୋର୍ଟରେ ଜାମିନ ଆଗୁଆ ଆବେଦନ କରିଥିଲେ, କିନ୍ତୁ ଅର୍ପିତାଙ୍କୁ ହାଇକୋର୍ଟରେ ତାଙ୍କୁ ଜାମିନ ଦିଆଯିବ ନାହିଁ ବୋଲି ମଧ୍ୟ ବହୁତ ସାରା ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଅର୍ପିତା ଚୌଧୁରୀଙ୍କୁ ନେଇକି ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର, କାହିଁକିନା ଅର୍ପିତା ଚୌଧୁରୀ ଏବେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ସମସ୍ତଙ୍କ କଥାକୁ ଏବେ ପାଟିକୁ ବନ୍ଦ କରିଦେବେ ଅର୍ପିତା ଚୌଧୁରୀ ଆଉ ତାଙ୍କର ଜୀବନସାଥୀ ହୋଇଯିବେ। ସମସ୍ତେ ଏବେ ଅର୍ପିତା ଚୌଧୁରୀଙ୍କୁ ଛି ଛାକର କରୁଛନ୍ତି, କାହିଁକିନା ଅର୍ପିତା ଚୌଧୁରୀ ହ୍ୟୁମାନ ସାଗରଙ୍କ ପାଖାପାଖି ରହୁଥିଲେ, ତାଙ୍କ ବାନ୍ଧବୀ ଥିଲେ, ତାଙ୍କ ସହିତ ରାତି ରାତି ସମୟ ବିତାଉଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି କିପରି ଲାଗୁଛି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।